ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ଆଜି 25ମା ଦିନ। ଶ୍ରୀକୃଷ୍ଣ ଉବାଚ ପଞ୍ଚବିଂଶ ଅଧ୍ୟାୟ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳଗଣ, କହନ୍ତି ଯମ ଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ଏହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି କେଉଁ ଯେଉଁ ଜନେ, ଶ୍ରୀ ଗୁରୁ ଚରଣ ନ ସେବି ଜଗତ ନାଥରେ ଅଭାବେ, ଉତ୍ତମ ଜନ ଦୂର କରି କୁଜନ ମେଳେ ଦିନ ହରେ। ଗୁରୁ ନିନ୍ଦିକ ଗୁରୁ ଦ୍ରୋହୀ ଗୁରୁ ବିଷୟ ଗର୍ବ ବହେ, ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି, ଦୁରିତେ ଧରି ଘେନୁ ଆସୁ ନାସା ଶ୍ରବଣ ବେଗେ ନାଶୋ, ସେ ରନ୍ଧ୍ର ଲୌହ କିଳା ମାରି ନର୍କେ ନିବେଶୁ ବାନ୍ଧି କରି, ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀପାକ ଅତି ଦୁର୍ଗନ୍ଧ ଦୁରାତ୍ମକ, ଅଶେଷ ମହାପାପୀ ଜନେ କ୍ରିମି ଶରୀରେ ସେହି ସ୍ଥାନେ ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଏ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ, ଅଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ। ସେ ବ୍ରହ୍ମ ଅଗ୍ନି ତୋଷ କରେ ନରେ ସଂସାରୁ ଯାନ୍ତି ତରେ, ଯେଣେ ଅନଳ ହୋଏ ତୋଷ କହିବା ତାହାର ସନ୍ଦେଶ। ସେ ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ, ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରେ, କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବେ ଜଳଦାନ, ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚି ଦିନ, ଦରିଦ୍ର ଜନେ ଦୟା ନାହିଁ ତାହାଙ୍କୁ ବୋଲି ଅଗ୍ନିଦ୍ରୋହୀ। ସେ ପାପ ଅନ୍ତ କାଳେ ଆସେ ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସେ, ସେ ପାପୀ ବେନି କର କାଟି ତପତ ଚିକଣେ ଆଉଟେ, ଧୂଳି ପୁରାଏ ତାର ତୁଣ୍ଡେ ପକାଉ ନେଇ ନର୍କକୁଣ୍ଡେ। ସେ ନର୍କ ଗୌରବ ନାମ ଅନଳ ତେଜ ଘୋରତମ, ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପିକାୟ। ଦକ୍ଷିଣେ ଯେ ଲାଙ୍ଗୁଳ ରୂପେ ଘୋର ନରକ ଅନୁତାପେ, ସୁଧା ଅନଳେ ଜଳେ ପେଟ ଦାବାଗ୍ନି ଯେହ୍ନେ ତରୁକ୍ରଟ, ସେହି ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ। କିଛି ହିଁ ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ, ସଂସାରେ ଥାଇ ଯେତେ ଦଣ୍ଡ ତୋତେ ବରସ ନର୍କକୁଣ୍ଡ, ଅତି କୋଠରେ ପଡ଼ିଥାଇ ତାହୁଁ ସ୍ଥାବର ଦେହ ପାଏ, ଷଡ଼ଋତୁର ତାପ ସହି ବନ ଅନଳେ ଦେହ ବହି। ଏମନ୍ତ ସତ ଜନ୍ମ ଯାଏ ମନୁଷ୍ୟ ଦେହ ତେବେ ପାଏ, ବିପ୍ର ଏ ସ୍ୱୟଂ ବିଷ୍ଣୁମୟେ ତାର ଅପରାଧ କେହୁ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ, ବ୍ରାହ୍ମଣ ବଚନ ନ କରେ ମୂର୍ଖ ସ୍ୱଭାବେ ନିନ୍ଦା କରେ। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି, ବେନି ନୟନ ତାର ତାଡ଼ି ମୁଣ୍ଡି ପ୍ରହାରୀ ଲୁହା ବାଡ଼ି, ଲୁହା ମଞ୍ଜୁଷ ବାନ୍ଧିବେକ ପକାଉ ପୁତି ଗନ୍ଧ ନର୍କ। ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ତରେ, ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ, ପତ ପତ କର୍ଦମ ନରକେ ତାକୁ ପକାଉ ଯମଲୋକେ। କାକ କୁକୁର ସେବା ମେଳେ ପାପିଙ୍କି ଥା ଖାଉଥାନ୍ତି ବଳେ, ଯାବତ ଥେବେ ପାପୀ ଲୋକେ ତାବତ ପଡ଼ି ଯାଇ ଥାଇ ନରକେ। ଯେ ଗୋରୁ ପୋଷି କରେ ହେଳା ହଜିଲେ ନ କରେ ଶୃଙ୍ଖଳା, ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବେ ସେବା ଯେ ନ କରେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଏ ଗୋଧୀଙ୍କ ରୂପେ ମହାକଷ୍ଟେ ଉପରେ କରି ଶିଳାବୃଷ୍ଟି, ପରିଘ ମୁଦ୍ଗର ବାଡ଼େ ଗଗନୁ ନିରନ୍ତରେ ପଡ଼େ, ଗୋ ଅଙ୍ଗ ଯେତେ ରୁମ ଥାଇ ତେତେ ବରଷ ନରକେ ଯାଇ। ପୁଣି ଜନ୍ମଇ ଗୋରୁ ରୂପେ ଏକଥା ଅଟଇ ସ୍ୱରୂପେ, ଅତିଥି ଯାର ଗୃହବାସେ ସର୍ବଦା ଚଳଇ ନିରାଶେ, ଅନ୍ନ ଦେବାଙ୍କୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ, ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ। ଯେ ଗୃହେ ଅନ୍ତ କାଳେ ଆସେ ଶିମୁଳି ବୃକ୍ଷେ ତଳେ ବସେ, ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ ଯେ ତାକୁ ଦେବ ଅନ୍ନବାରି, ଦେବ ନଥିଲେ ପାଇନାହିଁ ଦେଇ ନଥିଲେ ପାଇନାହିଁ, ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତ୍ତେ, ଅତିଥି ଅଭକତ ଯେହୁ ସେ ଅତି ଅଭାଗ୍ୟବାନ ସେହୁ। ତାର ଜୀବନ ଯମ ଆଳେ କ୍ଷୁଧାରେ କାନ୍ଦଇ ବିକଳେ, କାନ୍ଦିଲେ ଯମ ଦୂତେ ଧରି ନିଷ୍ଠୁର ମୁଥେ ମୁଥେ ମାରି, ଅଣ୍ଟାରେ ଦଉଡ଼ି ଲଗାଇ, ତପତ ବାଲିରେ ଚଲାଇ, ତୁଣ୍ଡେ ପୁରାଇ ଇଟା ମାଟି, ତନୁରେ କଣ୍ଟା ଛାଟ ପିଟେ, ଏମନ୍ତ ନାନା ଦଣ୍ଡ ଦେଇ ନରକେ ନିବେଶନ୍ତି ନେଇ। ନାରକା ନାମ ଦୁଷ୍ଟ ଆସେ, ଅନବରତେ ବହି ଆସେ। ସେ ଆସି ଧୀରେ ଏ ପାପ ଦେହେ ନିରତେ କାନ୍ଦୁଥାନ୍ତି କୋହେ। ଏମନ୍ତ ଅଗ୍ନିଦ୍ରୋହୀ ନର ଏଥୁ ଅନ୍ତରେ ହୋଏ ପାର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ, ସେ ଜନ୍ମ ମୃତ୍ୟୁ ମୂଳେ ଯେତେ, ତୃଷା ଅଙ୍ଗାର ହୁଏ ତେତେ। ଯମ ଭୁବନେ ତାହା ଭୁଞ୍ଜେ, ନିଷ୍ଠୁର ନରକେ ତନୁ ଗଞ୍ଜେ। ସୁପୁତ୍ର ଜନ୍ମ ଯାଏ ବଂଶେ, ସେ ନର ଥାଇ ନରକବାସେ। ଯେ ଜନ ଅବିବେକପଣେ ଭୃତ୍ୟକୁ ଦଣ୍ଡେ ଅକାରଣେ, ତାର ଜୀବନ ଅନ୍ତକାଳେ ପକାଉ ହେବ ନରକସ୍ଥଳେ। ସେ ନୀର କପଟ କୁମ୍ଭୀର ମତ୍ସ୍ୟ ମଗର ସୁମସର, ଏମନ୍ତ ଜଳଚର ଜୀବେ ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ, କିଞ୍ଚିତ ଧର୍ମ ତାର ଥିଲେ, ନରକ ହୁଅଇ ନିସ୍ତାର। ଏବେ ହୋ ଶୁଣ ଦ୍ୱିଜବର, ଯେବଣ ଜନ ଜ୍ଞାନହୀନେ ଜନ୍ତୁ ବଧଇ ସଦା ମନେ। କାର୍ଯ୍ୟ ଅକାର୍ଯ୍ୟ ଦୋଷାଦୋଷ, ଯେବଣ ଜନ ଜୀବନାଶ। ସେ ପ୍ରାଣୀ ପର ଲୋକେ ଆସି, ସାତ ଚଣ୍ଡାଳ ରୂପ ଦିଶେ, ଅନେକ ମାଡ଼ ମାରୁ କରେ, ପ୍ରଭାବ ପ୍ରାଭବ ସହ ଏ ଶରୀରେ। ପୁଣି ତା ନାସା ବଦ୍ଧ ବିନ୍ଧି, ପାଟ ଦଉଡ଼ି ତହିଁ ବାନ୍ଧି, ବଂଶିତା କଣ୍ଟା କଣ୍ଠେ ଭରି, ଗଳାରେ ବାନ୍ଧି ଯତ୍ନ କରି, ପାପିଙ୍କି ଧରି ଯମଲୋକେ ପକାନ୍ତି ନିରପେକ୍ଷ ନରକେ। ସେ ନରକ ପଡ଼ି ଜନ୍ତୁଦ୍ରୋହୀ ଅତି ଆକୁଳେ ଲୋହେ ତ୍ରାହି। ସେ ନରକେ ବୁଡ଼ି ପାପି ପଡ଼ି ଶରୀର ଯାଇଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ କୋ ଲୌହ କାକ ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତ ଦୁଷ୍ଟ ଜୀବ ଯେବେ ପାପିଙ୍କି ପୀଡ଼ିବା ନିମନ୍ତେ ନରକ ତୀରେ ତୀରେ ଥାନ୍ତି, ପାପିଙ୍କି ଦେଖି ପ୍ରଭାବନ୍ତେ। କ୍ଷିତିରେ ଜନ୍ମ ଥିବା ଯାଏଁ ନରକେ ପଡ଼ିଥାଏ କାୟେ। ସେ ନର ଦୟା କ୍ଷମା ବିନୁ ସଂସାରେ ରହିଥାନ୍ତି ତନୁ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁଷ ବେକେ ଲଦି, ମୁଣ୍ଡରେ ଲୌହ ଶୂଳ ଭେଦି, ତପତ ଲୁହା ତୁଣ୍ଡେ ଭରି, ଲୁହାର ବାଡ଼ି ଘେନି ମାରି, ଚରଣେ ଲୌହ ଫାଶ ଦେଇ, ଲୌହ ମଞ୍ଜୁଷା ମଧ୍ୟେ ନେଇ, ତପତ ବୈତରଣୀ ଜଳେ ସେ ପାପୀ ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ଯାଇ। ହେ ବିପ୍ର ଶୁଣ ହେତୁ କରି, ଯେବଣ ଜନ କରେ ଚୋରି, ସୁଜନ ଜନରେ କପଟ, ଯେ ପର ଦାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନରକସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ, ତିନେହେ ପଡ଼ିଥାନ୍ତି ତହିଁ ପାପୀଙ୍କେ ଅନୁସରି ରହେ। ଯେ ଜନ ପରେ ନିନ୍ଦା କରେ ତା ମୁଖେ ମୁରୁଜ ପ୍ରହାରେ। ସାଧୁ ହିଂସନ୍ତି ଯେଉଁ ମୂଢ଼େ ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ ଭକ୍ଷଇ ଯେ ଜନ ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଏ ଉର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନୀଚ ଜାତି ଧର୍ମଖଣ୍ଡି କୀଟଙ୍କ ଦଣ୍ଡେ ତାକୁ ଦଣ୍ଡେ। ଏହି ପ୍ରକାରେ ଏକ ଏକ ପାପିକି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି ପୁଣି ପୁଛଇ ବିପ୍ରବର, ହେ ଧର୍ମ ଦୂତେ କୃପା କର। ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ଅବା କାହିଁ। ଯେତେ କହିଲ ପାପ ରୀତି କେ ଏଥୁ ରହିବ ନିବର୍ତ୍ତି। ଏଥକୁ ପ୍ରତିକାର କିସ କହିବା ଜ୍ଞାନ ଉପଦେଶ। ବିପ୍ରବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ। ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହୁ ଅଛି ତାପ। ଯେବଣ ଜନ ଏହା ଶୁଣି ଆତ୍ମାର ହିତ ପରମାଣେ। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମାକାନ୍ତ। ତାର ସକଳ ପାପଧ୍ୱଂସୀ ଅଚିନ୍ତା ପୁରେ ଯାଇ ବସେ। ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁକର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ ମେଳେ ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ। ବିପ୍ରଙ୍କୁ ଦେଖି ଅନୁରାଗେ ଯମ ବୋଲନ୍ତି ଦ୍ୱିଜ ଶୁଣ ତୁମ୍ଭର ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ ଏବେ ଶୁଣିବା ସାବଧାନେ। କିସ ସମ୍ପଦେ ଇଚ୍ଛା କର ଦେବୀ ମୁଁ ମାଗି ଘେନିବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ତୋଷ ମନେ। ହେ ପ୍ରଭୁ ଜନ୍ତୁଙ୍କର ପତି ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାରେ ବହୁ ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମତେ ଦୟା ଯେ ଦେହ ପରେ ନାହିଁ ମାୟା, ସେହି ସ୍ୱରୂପ ମୋତେ କର। ଜନ୍ମ ମରଣେ ମୋର ଡର, ଏଣୁ ନୋହିବ ମୋର ଦେହ। ଦେହ ବିହିଲେ ଲାଗେ ମୋହ, ମୋହରୁ ଲୋଭ ହୁଏ ଜାତ। ଲୋଭ ଅଶେଷ ପାପଗ୍ରସ୍ତ, ପାପ ପ୍ରକାଶୁ ଜନ୍ମ ମୃତ୍ୟୁ। କେହି ନ ଜାଣେ ଏଥି ହେତୁ, ମୁଁ ଏହା ଅନୁଭବ ଜାଣି ତୁମକୁ କହୁଅଛି ପୁଣି। ଜାତ ନୋହିବେ ଯୋନି ଦ୍ୱାରେ, ରହିବ ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ, ଯେବେ ସୁଦୟା କର ଚିତ୍ତେ। ବିପ୍ରବଚନେ ଜନ୍ତୁପତି ବୋଲଇ ଦେବା ଏହି ଗତି। ଏବେ ତୁ ଯକ୍ଷ ଲୋକ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶିରେ। ତଦ ଅନ୍ତରେ ମଧ୍ୟପୁରେ ଆସିବୁ ଯେନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ରହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ। ହୋଇବ ସର୍ବ କାର୍ଯ୍ୟ ସିଦ୍ଧି। ପୁଣି ତୋ ତୀରେ ଦୟାନିଧି, ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର, ଶ୍ରୀରାମ ନାମେ ହେବ ଖ୍ୟାତ। ଜାତ ହୋଇବେ ନରହରି ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି, ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି। ତୋତେ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜଇବେ। ଏମନ୍ତ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେଇ କ୍ଷଣେ। ବିପ୍ରଗମିଲା ଯକ୍ଷପୁରେ, ଗନ୍ଧର୍ବଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ, ରହିଲା ଦିବ୍ୟ ଭୋଗ ପାଏ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର, ଅଶେଷ ଦୁଃଖ ହେଲା ପାର। ଯେ ଜନ ଏ ବ୍ରତେ ବିଶ୍ୱାସ, ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣ ନାମ ପଞ୍ଚବିଂଶ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।